ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆର୍ ବର୍ତ୍ତମାନ ଏଇଟା ଦେଖୁନ୍, ମୁଇଁ ଗୋଟେ ପାହାଡ଼ ଉପରେ ଅଛେ। ବର୍ତ୍ତମାନ ଏଇଟା ପାହାଡ଼ ଉପରେ ଏଇଟା ଅଛନ୍, ଦେଖୁଥିବେ। ଯେନ୍ ବଣ ପାହାଡ଼କେ ନେଇକରି ଅନେକ ଚେରମୂଲି ସଂଗ୍ରହ କରାଯାଏସି ଆଜ୍ଞା। ଏଇ ବନ୍ୟୌଷଧି ବହୁତ ଉପକାର, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଏ ବନ୍ୟୌଷଧିକୁ ନେଇକରି ଅନେକ ରୋଗ ଶୋକ ବ୍ୟାଧିର ସମାଧାନ କରାହୁଏ। କୌଣସି ଠକାମି ଭଣ୍ଡାମି ନାହିଁ। ଅନେକ ବାବା ନାଗାମାନେ ଅଛନ୍, ଠକାମି ଭଣ୍ଡାମି କରିଥାଇପାରନ୍, କିନ୍ତୁ ଆମେ ହେଉଛୁ ସାଧାରଣ, ଆମର ପରିବାର ଅଛନ୍, ଘର ସଂସାର ଅଛନ୍। ଦେଖୁନ୍, ଏଇଟା ଗୋଟେ ପାହାଡ଼ ଉପରେ ଗୋଟେ ମହାପ୍ରଭୁଙ୍କର ସ୍ଥାପନା ଅଛି। ସେପଟେ ତ ଶିବ ମନ୍ଦିରଟା ଅଛି। ବର୍ତ୍ତମାନ ଦେଖୁନ୍, ଏଇଟା ଗୋଟେ ମାଆଙ୍କର ସ୍ଥାପନା ଜାଗା ଦେଖେଇ ଦଉଛେଁ। ଦେଖୁନ୍, ଏଇ ଯେନ୍ ପଥରଟା ଧଳା ପଥର ଅଛନ୍, ଏଇ ତଲେ ଅଛନ୍ ପ୍ରଭୁ। ଏଇଟା ଦେଖୁନ୍, ମାଆଙ୍କ ସ୍ଥାନ ଏଇ ଜାଗାଟା। ଏଇଟା ପୂଜା ପାଉଛନ୍ ମା, ଦେଖୁଥିବେ। ଆର୍ ଗଲା ତ ଏଇଟା ସେ ଜଙ୍ଗଲ ପ୍ରାୟ ହେଇଛେ, ମୁଇଁ ଟିକେ ଯିବାର୍ ଲାଗି ଗଲା ଅସୁବିଧା ହଉଛେ। ଇଆଡ଼େ ସେ ରହୁଛେ ଶିବ ମନ୍ଦିରଟା ଏଇପଟ ସାଇଡ଼୍ରେ। ଏଇଟା ଶିବ ମନ୍ଦିରଟା, ଛୋଟିଆ ମନ୍ଦିର, କିନ୍ତୁ ଲୋକଙ୍କର ଆଶା ବିଶ୍ୱାସ ଅଛି ଯେ ଭଗବାନଙ୍କର ଆଶୀର୍ବାଦରୁ କିଛିଟା ଲୋକଙ୍କର ଅନେକ ସମସ୍ୟା ସମାଧାନ କରିପାରୁଛନ୍ ବି। ତେଣୁକରି ଇ ଜାଗାକେ ଟିକେ ଆସବାକେ ମୁଁ ବହୁତ ଥର ଚେଷ୍ଟା କରିଥିଲି, କିନ୍ତୁ ନାଇଁ ଆସିତେ। ଆପଣଙ୍କୁ ଦେଖାବାକେ ଚାହୁଁଛେ। ଛୋଟିଆ ଜାଗା, କିନ୍ତୁ ଲୋକଙ୍କର ବହୁତ। ଏଇଟା ମନ୍ଦିରଟା ଦେଖେଇ ଦଉଛେ ମୁଇଁ। ଏଇଟା ଗମ୍ଭୀରାଟା। ହଁ, ଠିକ୍ ଅଛି। ଏଇଟା ହଉଛନ୍ ଶିବ ପ୍ରଭୁ ଅଛନ୍। ଏଇଟା ଗମ୍ଭୀରାଟା। ତ ଆପଣଙ୍କୁ ମୁଇଁ କେତେଟା ସ୍ଥାନ ଦେଖେଇ ଦଉଛେ ବି, ଦେଖିପାରୁଥିବେ। ଆର୍ ସେ ମହାବୀର ଇଆଡ଼େ ବି ଖେଲୁଛେ। ଟାଟା ବାବୁ, କାଁ କରୁଛୁ? ଟାଟା କରିଦେ। କାଁ କରୁଛୁ? ଫୁଲ ଖେଲୁଛୁ? ତ ଏଟା ମନ୍ଦିରଟା, ଆର୍ ଏଇଟା ନୂଆ ନୂଆ, ଏଇଟା ଗୋଟେ କାଣା ବାବାଙ୍କର ସ୍ଥାନ କହୁଥିଲେ, ମତେ ତ ହେତେ ଜଣା ନାହିଁ। ମୁଇଁ ଏଇଟା ଆସିଯାଁ ପ୍ରଥମ ଥର ଏଇ ଜାଗାକେ, ମୁଇଁ ହେଟା ନାଇଁ ଜାନିବି। ଆଉ ଏଇ ଜାଗାଟା ଦେଖୁନ୍, ଏଇଟା ଗୋଟେ ଆଗ ତାଙ୍କର ପୁରୁଣା ଆଗ ବାବାଟେ କାଣା ରହୁଥିଲେ ଏଇନେ ବୋଲୁଥିଲେ। ଏଇ ଜାଗାଟା ଦେଖୁଥିବେ, ଚାରି ସାଇଡ୍ ମଣ୍ଡପ ଭଳିଆ ହେଇଛେ। ଆଉର୍ ଗଲା ଯେ ଆର୍ ଗୋଟେ ଜାଗା ଦେଖଉଛେଁ ଆପଣଙ୍କୁ। ଆର୍ ଏଇଟା ଗୋଟେ ତାଙ୍କର କହିବାର ହିସାବରେ ଏଇଟା ଗୋଟେ ସୁଡ଼ୁଙ୍ଗ। ଏଇଟା ଦେଖୁଥିବେ, ଏଇଟା ଗୋଟେ ସୁଡ଼ୁଙ୍ଗ। ଦେଖୁନ୍, ଏଇ ସୁଡ଼ୁଙ୍ଗ ପାନି ସଦା ସର୍ବଦା ପର୍ବତ ଉପରେ ଏମିତି ଅଛି ଆଜ୍ଞା। ସଦା ସର୍ବଦା ପର୍ବତ ଉପରେ ଏମିତି ଅଛି, ଦେଖୁଥିବେ। ଆର୍ ଏଇଟା ଗଲା ଯେ ପାହାଡ଼ଟା ପୁରା, ଆର୍ ସେଟା ଗୋଟେ ନାମ ଯଜ୍ଞ ଘରଟେ, ସେଟା ଗଲା ଯେ ଗୋଟେ ଗୃହଟେ। ଆର୍ ଏଇଟା ତ ପାହାଡ଼ ଉପରେ କରି ହେଇଛେ, ଦେଖିପାରୁଥିବେ। ତ ଏଇଟା ଗୋଟେ ମହାପ୍ରଭୁଙ୍କର ପୀଠଟେ, ମୁଇଁ ତ ନାଇଁ ଜାନିପାରି ଠିକ୍ ସେ, ଦେଖୁଥିବେ ଏଇଟା। ଆର୍ ଏନେ ମହାପ୍ରଭୁ ବି କରିସାରିଲେନ। ଏ ଦେଖୁନ୍ ଏଇ ଜାଗାଟା। ଆଉର୍ ଗଲା ଆର୍ ଗୋଟେ ସ୍ଥାନ ଅଛେ, ସେଟା ବି ଗୋଟେ ମହାପୁରୁଷ ସ୍ଥାନଟେ ଅଛେ, ମୁଇଁ ଦେଖେଇ ଦଉଛେ। ମାଙ୍କର ଶାଢ଼ୀ ପତର ଦେଖୁନ୍, ଏଟା ଦେଖିପାରୁଥିବେ। ଜାଗାଟା ହଉଛେ ଯୋଗୀମୁଣ୍ଡା, ଦେଖୁଥିବେ ଏଇଟା ଲେଖା ବି ହେଇଛେ ଯୋଗୀମୁଣ୍ଡା। ଆଉ ଏଇଟା ପୁରା ପାହାଡ଼ ଉପରେ ହେଇଛେ, ଦେଖୁଥିବେ ଏଇଟା ତଳ ଦୃଶ୍ୟଟା। ଆର୍ ତ ମୁଇଁ ତଲକେ ନାଇଁ ଯିବାର୍ ତାହେଲେ ଏଇଟା ପାହାଡ଼ ଉପରେ ଅଛୁ, ପଛେ ଯିମି। ଆର୍ ଏଇଟା ମହାପ୍ରଭୁ ସାମଗ୍ରୀ ତାଙ୍କର ବୋଧହୁଏ ଅଛି ଏଇ ଜାଗାରେ। ଆର୍ ତ ସେଟା ଦେଖୁଥିବେ, ସେ ସାଇଡ଼୍ରେ ମନ୍ଦିରଟା ବି ଅଛେ। ଦେଖୁନ୍, ସେଟା ମନ୍ଦିରଟା ଦେଖିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। କାହିଁକି ମୁଇଁ ଆସିଛେ ଏଇଟା ପ୍ରଭୁଙ୍କର କାମରେ, ସେଥିର୍ଲାଗି କୌଣସି ଅଲଗା ଭିଡ଼ିଓ ନାଇଁ ବନେଇ। ଆଉ ଦେଖୁନ୍ ବି ଆପଣମାନଙ୍କୁ।